ଇଏ କ'ଣ ନାକରେ ଜିଭ ନଗଉଛି? ନାକରୁ କ'ଣ ଅମୃତ ଝରୁଛି? ନାକ ଜାଗାଟି ସିଙ୍ଗାଡ଼ି ଫିଙ୍ଗାଡ଼ି ବାହାରୁଥିବ। ହେଲେ ଇଏ କି ଭାବ କିଅ? ବୁଚଟି ମଣି, ଇଏ ହେଉଛି ରେକର୍ଡ କାହାଣୀ। କଣ୍ଟାବାଞ୍ଜିର ଏ ଝିଅ ନିଜ ନାଁକୁ ଗିନିଜ୍ ରେକର୍ଡରେ ଦରଜ କରିବାକୁ ନାକରେ ଜିଭ ନଗଉଛି। ହଁ ମାଲିକ, କଣ୍ଟାବାଞ୍ଜି କୁକୁଡ଼ାହାତ ଗାଁ ସୁନାରୀପଡ଼ାର ଏ ବାଳୁତ ହେଲା ଅନିତା ସରାପ। ହଁ, ଗୋଟେ ମିନିଟ୍ରେ 324 ଥର ନିଜ ଜିଭରେ ନାକ ଛୁଇଁବାର ରେକର୍ଡ ସିଏ କରିଛି। ହଁ, ପୂର୍ବରୁ ବ୍ରାଜିଲର ଜଣେ ପୁରୁଷ ଗୋଟେ ମିନିଟ୍ରେ 281 ଥର ନିଜ ଜିଭରେ ନାକ ଛୁଇଁଥିବା ବେଳେ ସେଇ ରେକର୍ଡକୁ ଭାଙ୍ଗିଛି ଅନିତା। ହଁ, ହେଇ ଶୁଣୁନ ଅନିତାର ବାଣୀ।
ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ଼ରେ ଗୋଟେ ବ୍ରେକ୍ କରିଛେଁ, ଯେନ୍ଟାକି ଆଗ ଥିଲା ବ୍ରାଜିଲର ଜଣେ କରିଥିଲେ, ତାଙ୍କର ଟୋଟାଲ୍ ନମ୍ବର ଥିଲା 281, ଆଉ ମୁଁ ଆଜି 324 କରିକି ତାଙ୍କର ରେକର୍ଡ଼ ବ୍ରେକ୍ କରିଛେଁ ଆଉ ଆମର ଇଣ୍ଡିଆର ନାଁରେ କରିଛେଁ।
ଏ ଦୃଶ୍ୟ ପଠା ହେଇଛି କର୍ମକର୍ତ୍ତାଙ୍କ ପାଖକୁ। ଗିନିଜ୍ ବୁକ୍ କର୍ମକର୍ତ୍ତାଙ୍କ ଘୋଷଣାକୁ ଖାଲି ଅପେକ୍ଷା। ବଢ଼ିଆ ବଢ଼ିଆ, କାଳିଆ କୃପାରୁ ଏ ଝିଅ ରେକର୍ଡ କରି ରାଇଜ ଓ ଦେଶର ନାଁ ରଖୁ।